ଜମ୍ମୁ କାଶ୍ମୀରରେ 144 ଧାରା ଜାରି କଲେ କେନ୍ଦ୍ର ସରକାର। ଗତ ରବିବାର ରାତିରୁ ଜମ୍ମୁ ଓ କାଶ୍ମୀରର ଅନେକ ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଥିବା ବେଳେ ସୋମବାର ଠାରୁ ଅଗଷ୍ଟ 15 ଯାଏଁ ଏହା ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଆବଶ୍ୟକ ହେଲେ ଲ୍ୟାଣ୍ଡଲାଇନ୍ ଫୋନ୍ ସେବାକୁ ବି ବନ୍ଦ କରାଯିବ ବୋଲି କୁହାଯାଇଛି। ଡିଭିଜନାଲ କମିଶନର, ଜିଲ୍ଲା କମିଶନର ଏବଂ ଥାନା ଅଧିକାରୀମାନଙ୍କୁ ପରସ୍ପର ସହ ଯୋଗାଯୋଗ କରିବା ପାଇଁ ସାଟେଲାଇଟ୍ ଫୋନ୍ ଯୋଗାଇ ଦିଆଯାଇଛି। ସେପଟେ ଅମରନାଥ ଯାତ୍ରାରେ ଯାଇଥିବା ଶ୍ରଦ୍ଧାଳୁଙ୍କୁ ଫେରାଇ ଆଣିଛନ୍ତି କେନ୍ଦ୍ର ସରକାର। ଏହା ସହ ଜମ୍ମୁ କାଶ୍ମୀରର ଅତିରିକ୍ତ ସୁରକ୍ଷା ବଳୟ ମୁତୟନ ବେଳେ କାଶ୍ମୀର ଉପତ୍ୟକାର ଅନେକ ଜିଲ୍ଲାରେ ରବିବାରରୁ କର୍ଫ୍ୟୁ ଲଗାଇ ଦିଆଯାଇଛି। ସୂଚନା ଅନୁସାରେ ଜମ୍ମୁ କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏବଂ ଉମର ଅବଦୁଲ୍ଲାଙ୍କୁ ନଜରବନ୍ଦୀ କରାଯାଇଛି। ଏହାଛଡ଼ା ସଜାଦ ଲୋନ୍କୁ ମଧ୍ୟ ନଜରବନ୍ଦୀ କରାଯାଇଛି ବୋଲି ସୂଚନା ମିଳିଛି। ଜମ୍ମୁ କାଶ୍ମୀରକୁ ନେଇ କେନ୍ଦ୍ର ସରକାର କୌଣସି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିବାରୁ ସେଠାକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଏହାକୁ ବିରୋଧ କରିଛନ୍ତି ଜମ୍ମୁ କାଶ୍ମୀରର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଓ ଫାରୁକ ଅବଦୁଲ୍ଲା। ଫାରୁକ ଅବଦୁଲ୍ଲା ଏନେଇ କିଛି ବିଚ୍ଛିନ୍ନତାବାଦୀ ନେତା ଓ ଦଳର ବରିଷ୍ଠ କର୍ମୀଙ୍କୁ ନେଇ ତାଙ୍କ ବାସଭବନରେ ବୈଠକ କରୁଥିବା ସୂଚନା ମିଳିଛି। Bureau report, DTV Odia.